ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଜୁନ୍ ମାସରେ ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଫଳ ମିଳିବ, କ'ଣ ସେମାନଙ୍କର କ୍ୟାରିୟରରେ ଅପରଚ୍ୟୁନିଟି ରହିଛି, ମନି ପ୍ରୋବ୍ଲେମ୍ ତାଙ୍କର ସଲ୍ଭ ହେବ ନା ନାହିଁ, ବିଜନେସ୍ରେ ସଫଳତା ମିଳିବ ନା ନାହିଁ, ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଏସବୁ ବିଷୟରେ ଜାଣିବା। ତୁଳାରାଶି ବ୍ୟକ୍ତିମାନଙ୍କର ଜୁନ୍ ମାସରେ ମିଶ୍ରିତ ଫଳ ପାଇବେ। ସେମାନେ ଅନ୍ୟ କେତେଟା ଦିଗ ପ୍ରତି ସତର୍କ ରହିବାକୁ ମଧ୍ୟ ପଡ଼ିବ। ବିଶେଷ କରି ଯେଉଁମାନେ ଚାକିରିଆ ରହୁଛନ୍ତି, ସେମାନଙ୍କ ପାଇଁ ପ୍ରଥମ ଭାବ, ମାସର ପ୍ରଥମ ଭାବ, ପ୍ରଥମ ସପ୍ତାହ ଅନୁକୂଳ ରହିବ। କର୍ମକ୍ଷେତ୍ରରେ ତାଙ୍କର ଯାହା ବି ପରିଶ୍ରମ ସେମାନେ କରୁଛନ୍ତି, ପରିଶ୍ରମରେ ପ୍ରଶଂସା ପାଇବେ। ଦ୍ୱିତୀୟ ଅର୍ଦ୍ଧରେ ସେମାନଙ୍କୁ ନୂଆ ଦାୟିତ୍ୱ କିଛି ମିଳିପାରେ। ବହୁତ ଦିନରୁ ଚେଷ୍ଟା କରୁଥିବା ଦାୟିତ୍ୱ ଆପଣଙ୍କୁ ମିଳିପାରେ। ତା ସହିତ କିଛି ସହକର୍ମୀଙ୍କ ସହ ଯଦି ବାଦ ବିବାଦ କରୁଥିଲେ, ସେଠୁ ଏ ସମୟରେ ଦୂରେଇ ରୁହନ୍ତୁ। ସହକର୍ମୀଙ୍କ ସହ ବାଦ ବିବାଦ ଏଠି ଆପଣଙ୍କୁ ବହୁତ ସମସ୍ୟା କରିବ। ଯେଉଁମାନେ ବ୍ୟବସାୟୀ ଭାଇ ଭଉଣୀମାନେ, ସେମାନଙ୍କ ପାଇଁ ଏ ମାସଟି ମଧ୍ୟମ ଧରଣର ରହିବ। କୌଣସି ବଡ଼ ନିବେଶ କରିବା ପୂର୍ବରୁ କିଛି ଅଭିଜ୍ଞ ବ୍ୟକ୍ତି ଯେଉଁମାନେ ସେ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ପଚାରିକି କିଛି କାମ କରନ୍ତୁ, ସେମାନଙ୍କର ପରାମର୍ଶ ନେଇକି କାମ କରନ୍ତୁ। ବ୍ୟବସାୟରେ ଯେଉଁମାନେ ପାର୍ଟନରସିପ୍ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଶୁଭ ଫଳ ମିଳିବ। ଯେଉଁମାନେ ଆର୍ଥିକ ସ୍ଥିତି ଯେଉଁମାନଙ୍କର ବହୁତ କଷ୍ଟରେ ଚଳୁଥିଲେ, ବହୁତ ସମସ୍ୟାପୂର୍ଣ୍ଣ ଥିଲା, ସେମାନଙ୍କର ଆୟ ଠିକ୍ଠାକ୍ ରହିବ। ଆଗକୁ ସେମାନଙ୍କର ଆୟ ବଢ଼ିବ। ଅପ୍ରତ୍ୟାଶିତ ଭାବରେ କିନ୍ତୁ ଖର୍ଚ୍ଚ ପଡ଼ିପାରେ। ହଠାତ୍ କୌଣସି ଏକ ଖର୍ଚ୍ଚ ପଡ଼ିପାରେ, ଯେଉଁଟାକି ଆପଣ ସେଇଟାକୁ କେବେ ବି ଭାବିନଥିବେ। ଏମିତି କିଛି ଖର୍ଚ୍ଚ ବି ଜୀବନରେ ଆସିବ। ତେଣୁ ଏସବୁ ମ୍ୟାଟରରେ ବଜେଟ୍ ପୁରା ଭଲ ଭାବରେ ଚଲେଇକି ରଖନ୍ତୁ। ଯେଉଁମାନେ ଭୂମି କିଣାବିକା କରୁଥିଲେ, ଯାନବାହନ ପାଇଁ କିଛି କିଣାବିକା କରିବା ପାଇଁ ପ୍ରପୋଜାଲ୍ ରଖିଥିଲେ, କିମ୍ବା ଆପଣ ଯଦି ବହୁତ ଦିନରୁ ଇଚ୍ଛା କରୁଥିଲେ ଗାଡ଼ି କିଣିବା ପାଇଁ କିମ୍ବା ଘର କିଣିବା ପାଇଁ ଏ ସମୟରେ, କିମ୍ବା ଘରକୁ ଯଦି ରେନୋଭେଟ୍ କରିବେ, ନୂତନ କରି ଗୃହ ସଜାସଜି କରିବା ପାଇଁ ମଧ୍ୟ କିଛି ଅର୍ଥ ଏ ସମୟରେ ବ୍ୟୟ ହେଇପାରେ। ଏ ମାସରେ କିଛି ଋଣ ଦେବା ସମୟରେ ଯଦି କାହାକୁ ଋଣ ଦେଉଛନ୍ତି, ତାହେଲେ ସେଠି ସତର୍କ ରୁହନ୍ତୁ। ଏ ମାସ ଋଣ ଦେଲେ ପଇସା ଫେରସ୍ତ ପାଇବାର ସମ୍ଭାବନା ବହୁତ କମ୍। ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ସ୍ୱାସ୍ଥ୍ୟ କଥା କହିବା, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏଠି ଟିକେ ସତର୍କ ରହିବାକୁ ପଡ଼ିବ। ଅତ୍ୟଧିକ ମାନସିକ ଚାପ ରହିପାରେ, ଅତ୍ୟଧିକ କାମ ଯୋଗୁଁ କ୍ଳାନ୍ତି ବି ଅନୁଭବ ହେଇପାରେ। ଡିହାଇଡ୍ରେସନ୍ ସମସ୍ୟା ବହୁତ ରହିବ। ଗରମର ସମସ୍ୟା ହେତୁ ପେଟଜନିତ ସମସ୍ୟା ବି ବଢ଼ିବ। ଯେଉଁମାନେ ବ୍ଲଡ଼ ପ୍ରେସର ଜନିତ ସମସ୍ୟା ଯେଉଁମାନଙ୍କର ଅଧିକ ଥିଲା, ସେମାନେ ଏ ସମୟରେ ଟିକେ ବେଶୀ ସତର୍କ ରହିବା ବାଞ୍ଛନୀୟ। ଖାଦ୍ୟପେୟ ପ୍ରତି ବିଶେଷ ଭାବରେ ସତର୍କତା ରଖନ୍ତୁ। ନିଜର ଜୀବନଶୈଳୀକୁ ପରିବର୍ତ୍ତନ କରନ୍ତୁ। ସୁଷମ ଖାଦ୍ୟ ଖାଆନ୍ତୁ ଆଉ ବହୁତ ପରିମାଣରେ ପାଣି ଏ ସମୟରେ ପିଅନ୍ତୁ। ପ୍ରେମ ଜୀବନ ଆଉ ବୈବାହିକ ଜୀବନ ବିଷୟରେ ଆମେ ଯଦି ଜାଣିବା, ତାହେଲେ ପ୍ରେମ ଜୀବନରେ ବହୁତ ସଫଳତା ମିଳିବ। ଏ ମାସଟି ଦୁଇ ଜଣଙ୍କ ପାଇଁ ଅନୁକୂଳ ରହିବ। ପରସ୍ପର ପ୍ରତି ବିଶ୍ୱାସ ରହିବ, ପ୍ରେମ ବଢ଼ିବ। ଯଦି ସିଙ୍ଗିଲ୍ ଅଛନ୍ତି, ଆପଣଙ୍କ ଲାଇଫକୁ କେହି ନୂଆ ଲୋକ ଆସିପାରେ। ଯଦି ବିବାହ କରିଛନ୍ତି, ବୈବାହିକ ଜୀବନରେ ମତାନ୍ତର ମନାନ୍ତର ଯାହା ବି ଥିଲା, ସେ ସମୟରେ ଆଗକୁ ସେଇଟା ଦୂର ହେଇପାରେ। ଟିକେ କଥାବାର୍ତ୍ତା ସମୟରେ ସଂଯମତା ରକ୍ଷା କରି ଯଦି ଦୁହେଁ ଦୁହିଁଙ୍କୁ ପରସ୍ପରର କଥା ବୁଝିବାକୁ ଚେଷ୍ଟା କରିବେ, ତାହେଲେ ସେ ମତାନ୍ତର ମନାନ୍ତର କଟିପାରିବ। ଆଉ ବିଶେଷ କରି ଜୁନ୍ ମାସରେ ଟିକେ ଧୈର୍ଯ୍ୟ ରଖନ୍ତୁ, ଆଗକୁ ସବୁ ବହୁତ ଭଲ ରହିବ। ପରିବାରର ଯେଉଁମାନେ ଅଛନ୍ତି, ସେମାନଙ୍କ ସହ ସ୍ନେହ ସମନ୍ୱୟ ବଢ଼ିବ। ଭାଇ ଭଉଣୀଙ୍କର ସହଯୋଗ ମିଳିବ। ସେମାନଙ୍କଠୁ ଯେଉଁ ସମର୍ଥନ ଆଗରୁ ମିଳୁନଥିଲା, ସେମାନଙ୍କର ସମର୍ଥନ ଧୀରେ ଧୀରେ ଆସିବାର ଦେଖିବେ। ଶୁଭ ରଙ୍ଗ ଏ ସମୟରେ ଆପଣଙ୍କ ପାଇଁ ଧଳା ଆଉ କ୍ରିମ୍ କଲର୍ ବହୁତ ଭଲ ରହିବ। ଶୁଭ ସଂଖ୍ୟା ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ 6 ସଂଖ୍ୟା ଭଲ ରହିବ। ଯଦି ପ୍ରତିକାର ଆମେ କରିବା, ମା ଲକ୍ଷ୍ମୀଙ୍କର ଆରାଧନା ଆପଣ ଯଦି କରିବେ, ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ବିଶେଷ କିଛି ଶୁଭ ଫଳ, ଅଧିକ ଶୁଭ ଫଳ ମିଳିପାରିବ। କିଛି ମିଠା ବି ମା ଲକ୍ଷ୍ମୀଙ୍କୁ ଅର୍ପଣ କରିପାରିବେ। ଯଦି ମନି ମ୍ୟାଟର୍ ଦେଖିବା କିମ୍ବା କ୍ୟାରିୟର ମ୍ୟାଟର୍ ଦେଖିବା, ତାହେଲେ ତୁଳାରାଶିର ବ୍ୟକ୍ତିମାନଙ୍କର କିଛି ଚ୍ୟାଲେଞ୍ଜ ଏ ମାସ ରହୁଛି। କ୍ୟାରିୟରକୁ ନେଇ ଭଲ ସୁଯୋଗ ତ ଆସିବ, କିନ୍ତୁ କିଛି ଚ୍ୟାଲେଞ୍ଜ ଆପଣଙ୍କୁ ରହିବ। କର୍ମକ୍ଷେତ୍ରରେ କିଛି ବଡ଼ ପରିବର୍ତ୍ତନ ବି ରହୁଛି ଏ ମାସରେ, କାରଣ ଆପଣଙ୍କ ତୁଳାରାଶିର ବ୍ୟକ୍ତିମାନଙ୍କର ଦଶମ ଭାବରେ ଗୁରୁ ଗୋଚର କରୁଛନ୍ତି।
ଆଉ ବହୁତ ବଢ଼ିଆ ସମୟ ଆପଣଙ୍କ ପାଇଁ। ଏ ସମୟରେ ଆପଣଙ୍କର ପରିଶ୍ରମ ହିଁ ଆପଣଙ୍କୁ ମୂଲ୍ୟକୁ ବଢ଼େଇ ଦେଇପାରିବ। ପଦୋନ୍ନତି ହେଇପାରିବ, ସଫଳତା ମିଳିପାରିବ। ବହୁତ ଦିନରୁ ଇଚ୍ଛା ଥିବା କାମ ଆପଣଙ୍କର, ଅଟକିଥିବା କାମ ପୂରଣ ହେଇପାରିବ। ଚାରିଆଡ଼ରୁ ବହୁତ ଭଲ ଖବର ବି ଆପଣଙ୍କୁ ମିଳିବ। କୌଣସି ନୂଆ ଚାକିରି ଯଦି ଖୋଜୁଛନ୍ତି, ତାହେଲେ ମଧ୍ୟ ବହୁତ ଭଲ ଅଫର୍ ମିଳିବାର ପ୍ରବଳ ସମ୍ଭାବନା ରହୁଛି। ଯେଉଁମାନେ ନୂଆ ଦାୟିତ୍ୱ ନେବା ପାଇଁ ଚାହୁଁଥିଲେ, ସେମାନଙ୍କୁ ନୂଆ ଦାୟିତ୍ୱ ମିଳିବ। ଆପଣଙ୍କର ଅଫିସରେ ଯଦି ସେତିକି ପ୍ରଶଂସା ଭାଜନ ଆପଣ ହେଇପାରୁନଥିଲେ, ଆପଣଙ୍କ ସିନିୟର ଆପଣଙ୍କର ପ୍ରଶଂସା କରିପାରନ୍ତି। ଏହାଦ୍ୱାରା ଆପଣଙ୍କର ଆଗକୁ ଗ୍ରୋ କରିବାର, ଆଗକୁ ବଢ଼ିବାର ରାସ୍ତା ବି ଖୋଲିବ। ଆପଣଙ୍କୁ କୌଣସି ଗୋଟେ ବଡ଼ ପ୍ରୋଜେକ୍ଟ ବି ମିଳିପାରେ ଏ ସମୟରେ। ଭବିଷ୍ୟତ ପାଇଁ ବହୁତ ଲାଭଦାୟକ ରହିବ। ଯେଉଁମାନେ ବିଦେଶ ଯିବା ପାଇଁ ଚାହୁଁଥିଲେ, ଦୂର ଯାତ୍ରା, ବିଦେଶ ଯାତ୍ରା କରିପାରିବେ। MNC company ସହିତ ଯେଉଁମାନେ ଡିଲ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁମାନେ ଡିଲ୍ କରିଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଅଫର୍ ଆପଣଙ୍କର ଆଗକୁ ଆସୁଛି। ବିଦେଶରେ ଚାକିରି କରିବାର ସମ୍ଭାବନା ମଧ୍ୟ ବଢ଼ିଯାଇପାରେ। ଯେଉଁମାନେ ବିଦେଶରେ ଚାକିରି କରିବା ପାଇଁ ଚାହୁଁଥିଲେ, ସେମାନଙ୍କ ଇଚ୍ଛା ବି ପୂରଣ ହେବ। କର୍ମକ୍ଷେତ୍ରରେ ଟିକେ ରାଜନୀତି ହେଇପାରେ। ଯେମିତି ଅଫିସ୍ ପଲିଟିକ୍ସ ଯଦି ହେଉଛି, ତାହେଲେ ସେଠୁ ଟିକେ ଦୂରେଇକି ରୁହନ୍ତୁ। ଏ ମାସରେ କର୍ମକ୍ଷେତ୍ରରେ ରାଜନୀତି ସହ ସହକର୍ମୀମାନଙ୍କ ସହିତ ମଧ୍ୟ ମତାନ୍ତର ମନାନ୍ତର ହେବ, ଯୁକ୍ତିତର୍କ ହେବ। ତେଣୁ ସେମାନଙ୍କ କଥାରେ କାନ ଦିଅନ୍ତୁନି। ଆର୍ଥିକ ସ୍ଥିତି ଯଦି ଦେଖିବା, ଆର୍ଥିକ ଦୃଷ୍ଟିକୋଣରୁ ଏ ମାସ ମିଶ୍ରିତ ଫଳ ମିଳିବ। ଆୟ ବଢ଼ିବ, ତା ସଙ୍ଗେ ଖର୍ଚ୍ଚ ମଧ୍ୟ ବଢ଼ିବ। ଆୟ ବଢ଼ିବା ଅନୁଯାୟୀ ଖର୍ଚ୍ଚ ବଢ଼ିବ। ଆୟର ନୂଆ ଉତ୍ସ ବି ମିଳିବ। ଆପଣଙ୍କର ନିୟମିତ ଦରମା ବଢ଼ିବା ସହ ଯଦି ସାଇଡ଼୍ ଇନକମ୍ ଯେଉଁମାନେ କରୁଥିଲେ, ସାଇଡ଼୍ ବିଜନେସ୍ ଯେଉଁମାନେ କରୁଥିଲେ, ସେମାନଙ୍କ ପାଇଁ ବହୁତ ଭଲ ରହିବ। ପୁରୁଣା ବ୍ୟବସାୟରୁ ମଧ୍ୟ ଭଲ ଲାଭ ମିଳିପାରେ। ଯଦି ବ୍ୟବସାୟ କରୁଛନ୍ତି, ତାହେଲେ ନୂଆ ଗ୍ରାହକ ଆପଣଙ୍କୁ ମିଳିପାରେ। ପୁରୁଣା ଗ୍ରାହକ ଯେଉଁମାନେ ଆପଣଙ୍କ ପାଖକୁ ଯାଉଥିଲେ କିମ୍ବା ମଝିରେ ବନ୍ଦ କରିଥିଲେ, ପୁଣି ସେମାନଙ୍କର ଲେଉଟାଣି ଆପଣ ଅନୁଭବ କରିବେ। କିଛି ଡିଲ୍ ଫାଇନାଲ୍ ଆପଣ କରିପାରନ୍ତି। ଆର୍ଥିକ ସ୍ଥିତି ମଜବୁତ ରହିବ। ବିଶେଷ କରି ଯେଉଁମାନେ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ତା ସହିତ IT କ୍ଷେତ୍ରରେ ଯେଉଁମାନେ ଅଛନ୍ତି, କଳା କ୍ଷେତ୍ରରେ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନଙ୍କୁ ଅଧିକ ଲାଭ ମିଳିବା ଦେଖାଦେଉଛି। ଯେଉଁମାନେ ପୈତୃକ ସମ୍ପତ୍ତି କିଣା ବିକାରେ ବହୁତ ଚେଷ୍ଟା କରୁଥିଲେ ଯେ ପୈତୃକ ସମ୍ପତ୍ତି ବିକାବିକି କରିବେ କିମ୍ବା ନୂଆ କିଛି ସମ୍ପତ୍ତି କିଣିବେ, ସେମାନଙ୍କ ପାଇଁ ବହୁତ ଭଲ ରହିବ। ପୁରୁଣା ଜମିବାଡ଼ି ମାମଲାରେ ଯେଉଁ ବିବାଦ ଚାଲିଥିଲା, ସେ ବିବାଦ ସମାଧାନ ହେଇପାରେ। ଖର୍ଚ୍ଚର ସମ୍ଭାବନା କିନ୍ତୁ ବଢ଼ିବ। ଭ୍ରମଣ ଆଉ ସୁଖ ସୁବିଧା ଜିନିଷ, ଏ ଦୁଇଟା ଜିନିଷରେ ବହୁତ ପରିମାଣରେ ପଇସା ଆପଣଙ୍କର ଖର୍ଚ୍ଚ ହେଇପାରେ। ଘରରେ ଛୋଟ ଛୋଟ ଆସବାବପତ୍ର, ଘର ମରାମତି କରିବା, ପୁରୁଣା ଗାଡ଼ିକୁ ମରାମତି କରିବା କିମ୍ବା ପୁରୁଣା ଗାଡ଼ି ଥିଲେ ନୂଆ ଗାଡ଼ି କରିବା, ଏ ସବୁରେ ବଜେଟ୍ ଆପଣଙ୍କର ଅଧିକ ବ୍ୟୟ ହେଇପାରନ୍ତି। ଜୁନ୍ ମାସରେ ଯଦି କର୍ମକ୍ଷେତ୍ର କଥା ଦେଖିବା, ତାହେଲେ କର୍ମକ୍ଷେତ୍ରରେ ଯଦି ବହୁତ ସଫଳତା ଚାହାନ୍ତି, କର୍ମକ୍ଷେତ୍ରରେ ବିଶେଷ ଭାବେ ଗ୍ରୋ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରତି ମଙ୍ଗଳବାର ଦିନ, ଶନିବାର ଦିନ ହନୁମାନଙ୍କ ମନ୍ଦିରକୁ ଚାଲନ୍ତୁ। ହନୁମାନ ମନ୍ଦିରରେ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କୁ ଭଲ ରହିବ ସମୟ। ତା ସହିତ ହନୁମାନଜୀଙ୍କୁ ସିନ୍ଦୁର, ଚମେଲି ତେଲ ଅର୍ପଣ କରନ୍ତୁ। ଏହାଦ୍ୱାରା ଚାକିରି ବ୍ୟବସାୟରେ ଯାହା ବି ବାଧା ଆସୁଛି, ସେ ବାଧା ଦୂର ହେବ। ପ୍ରତିଦିନ ସକାଳେ ପକ୍ଷୀମାନଙ୍କୁ କିଛି କିଛି ଖାଇବାକୁ ଦିଅନ୍ତୁ। 7 ପ୍ରକାର ଶସ୍ୟ ବି ଖାଇବାକୁ ଦେଇପାରିବେ। ସେଥିରେ ଚାଉଳ ବି ମିଶାଇକି ଦେଇପାରିବେ। ଗହମ ହେଉ, ମାଣ୍ଡିଆ ହେଉ, ବାଜରା ହେଉ, ବିଭିନ୍ନ ପ୍ରକାର ଡାଲି ହେଉ, ତା ସହିତ ଯଦି ଚାଉଳ ମିଶାଇବେ ମଧ୍ୟ ସିଏ ବି ଗୋଟେ ପ୍ରକାର ଶସ୍ୟ ହେଇପାରିବ। ତାକୁ ଦେଇ ଚଢ଼େଇମାନଙ୍କୁ ଦିଅନ୍ତୁ, ତା ସହିତ ପାଣି ବି ଦିଅନ୍ତୁ। ପ୍ରତିଦିନ ସକାଳେ ମା ଦୁର୍ଗାଙ୍କର ମନ୍ତ୍ର ଓମ୍ ଦୁମ୍ ଦୁର୍ଗାୟ ନମଃ, ଏ ମନ୍ତ୍ର 108 ଥର ଜପ କଲେ ମଧ୍ୟ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ଆଉ କର୍ମକ୍ଷେତ୍ରରେ, ସେଭିଂ କ୍ଷେତ୍ରରେ ବହୁତ ଭଲ ସମୟ ଆଗକୁ ଆସୁଛି। ମୁଁ ଆଗକୁ ଯେଉଁ ଭିଡ଼ିଓ ବି କରିବି, ସେଥିରେ ବୃହସ୍ପତିଙ୍କର ଗୋଚର କେମିତି ଆପଣଙ୍କର କର୍ମକ୍ଷେତ୍ରକୁ ପ୍ରଭାବିତ କରୁଛି, ସେଭିଂ କେତେ କରିବେ, ଏ ବିଷୟରେ ବହୁତ ଭଲ ଭିଡ଼ିଓ ଆଗକୁ ଆଣୁଛି। ତେଣୁ ଇଏ ରହୁଛି ଆମର ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ। ତେଣୁ ଆଜି ଜାଣିଲେ ତୁଳା ରାଶିର ବ୍ୟକ୍ତିମାନଙ୍କର। ଆସନ୍ତାକାଲି ଆମେ ବିଛା ରାଶି ବିଷୟରେ ଜାଣିବା। ଭିଡ଼ିଓ କେମିତି ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତୁଳା ରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ତେଣୁ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ମତାମତ ଦିଅନ୍ତୁ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।